କହୁଥିଲୁ ପରା, ମାରିଦେ, ମାରିଦେ, ଏଟାକୁ ମାରିଦେ।
ମାର।
କିଲୋ ମନିକା, ତୁ କଣ ସେ ଯୋଉ ପ୍ରକୃତି ମିଶ୍ର ଭଳିଆ ତାକୁ ରୋମାଣ୍ଟିକ ଲୋକରେ ଅନେଇଲୁଣି? ଇଲୋ, କଣ ମାରିବା କଥା କହୁଥିଲୁ ପରା? ମୋ ଟେନସନ ଭାଙ୍ଗି ଦଉଛୁ। ଆରେ ମାର ତାକୁ।
କେମିତି ମାରିପାରିବି ଭାଇ? ଏଇଟାକୁ ନେଇ ଜହ୍ନରେ ଘର ତୋଳିବି ବୋଲି ସ୍ୱପ୍ନ ଦେଖିଥିଲି। ୟାକୁ ମୁଁ ଭଲ ପାଉଥିଲି ଭାଇ।
ଜହ୍ନରେ କାହିଁକି, ମଙ୍ଗଳ ଗ୍ରହରେ ଘର କଲୁନି? ଲଜ୍ଜା ନାହିଁ ମୁଁ। ଯଦି ନିଜେ ନ ମାରି ପାରୁଛୁ, ମତେ ଦେ, ମୁଁ ମାରିଦେବି।
ହଁ।
ଦେ ମତେ, ମୁଁ ମାରିଦେବି।
ରହ ଭାଇ। ନା, ଏଇଟାକୁ ମାରିବା ପୂର୍ବରୁ ତାକୁ ଟିକେ ଆଖି ବୁଲେଇକି ଦେଖି ସାରେ।
ହେଲେ ମନିକା, ତୁ ଭୁଲି ଯାଉଛୁ, ତୁ ଜଣେ ପୂର୍ବତନ ମନ୍ତ୍ରୀ, ଏବେ ତୁ ଜଣେ ବିଧାୟିକା।
ମନ୍ତ୍ରୀ ବିଧାୟିକା ମାନେ ବି ଜଣେ ଜଣେ ମଣିଷ ଭାଇ। ସେମାନଙ୍କ ଛାତି ତଳେ ବି ଗୋଟେ ଗୋଟେ ହୃଦୟ ଅଛି, ଆଉ ସେ ହୃଦୟ ଭିତରେ ବି ପ୍ରେମ ଅଛି।
ହେଲେ ମନିକା, ତୋର ସବୁତକ ନ୍ୟୁଡ୍ ଫଟୋ ତା ପାଖରେ ଅଛି।
ଖାଲି ନ୍ୟୁଡ୍ ଫଟୋ ନୁହେଁ ଭାଇ, ୟା ସହିତ ଦିନ ଦିନ ଧରି ଦୀର୍ଘ ବର୍ଷ ପର୍ଯ୍ୟନ୍ତ ରଖିଥିବା ଶାରୀରିକ ସମ୍ପର୍କର ସବୁ ଭିଡିଓ ଗୁଡା ବି ଅଛି।
ମନିକା!
ୟାକୁ ମୁଁ ନିସ୍ୱାର୍ଥ ଭାବରେ ହୃଦୟ ଦେଇ ଭଲ ପାଉଥିଲି। ହେଲେ ଇଏ ମୋ ସହିତ ବାରମ୍ବାର ଛଳନା କରି ଚାଲିଥିଲା।
ହେଲେ ମନିକା, କାହିଁ ଏତେ ତୋତେ ବାରମ୍ବାର କହୁଛି, don't B emotion.
ଭାଇ, ଏଇଟାକୁ ଦେଖି ସାରିଲା ପରେ ନା ମୁଁ ଅଟୋମେଟିକାଲି ଇମୋସନାଲ ହେଇଯାଉଛି, ମୁଁ ଜାଣିପାରୁନି।
ମାରିଦେ।
ଭାଇ! ମାରିବିନି ଯଦି।
ସତରେ ମାରିଦବ।
ମାରିବିନି। ମାରିବି। ଆଜି ମୁଁ ତମକୁ ଏଇଠି ନିଶ୍ଚୟ ମାରିବି।
ମାର, ମାର, ମତେ ମାରିଦିଅ। ମୁଁ ମରିଗଲେ କାହାର ବି କିଛି କ୍ଷତି ହବନି, କିନ୍ତୁ
ଏ, କିନ୍ତୁ କଣ ବେ? କିନ୍ତୁ କଣ ବେ? କିନ୍ତୁ କଣ?
ଆପଣଙ୍କ ଭଳି ମୋନିକା ଆଉ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେ। ମୋର ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି। ନୂଆ ବୋଉ, ନୂଆ ବୋଉ ବୋଲି ଯାହାକୁ ଡାକୁଛି, ଅବଶ୍ୟ ସେ ମୋ ବୋଉଠୁ ଟିକେ ଅଧିକ, ହେଲେ ସେ ବି ମୋ ନିଜର ନୁହଁ, ଦୂର ସମ୍ପର୍କୀୟ ଭାଉଜ। କିନ୍ତୁ ସମସ୍ତେ ଜାଣିଛନ୍ତି ସେ ମୋ ନିଜର ବୋଲି। ଆଉ ସେପଟେ ନୂଆ ବୋଉଙ୍କ ସ୍ୱାମୀ ମାନେ ମୋ ପହଲି ଭାଇ ଗାଡ଼ି ଚଲାଉଥିଲେ ରାଜା ସାହେବ, ଆଉ ମୁଁ ଗାଡ଼ି ଚଲାଉଥିଲି ଆପଣଙ୍କ ଭଉଣୀ ମୋନିକା ଦେବୀଙ୍କ। ଆଜ୍ଞା, ଆପଣଙ୍କ ଭଉଣୀଙ୍କ ପାଖରେ ମୁଁ ଡ୍ରାଇଭର ମାନେ ସାମାନ୍ୟ ଚାକର, ପୁଣି ବୟସରେ ହଁ 12-14 ବର୍ଷ ବଡ଼ ହେବି। କ'ଣ କହିବି ଆଜ୍ଞା, ଆପଣ ଭାଇ ସେ ଭଉଣୀ ମଝିରେ ତ ମୁଁ ଭିଣେଇ ଛିଡ଼ା ହେଇଛି। ଆଉ ମଦ ପିଇକି ଆସିବେ, ଜୋର ଜବରଦସ୍ତ ମୋ ସହିତ ଶାରୀରିକ ସମ୍ପର୍କ ରଖିବେ। କୁହନ୍ତୁ ଆଜ୍ଞା, ମୁଁ କେମିତି ଜାଣିବି ସେ ମତେ ଭଲ ପାଇ ଏମିତି ୟୁଜ୍ କରୁଛନ୍ତି ବୋଲି?
ଆଉ କଣ କହିଛ ତମେ ଜାଣିପାରିଥାନ୍ତ ମୁଁ ତମକୁ ଭଲ ପାଉଥିଲି ବୋଲି?
ଭଲ ପାଇଛ।
ଆଉ ତମର ନିଜ ଆଖି ଦିଟା ମତେ ପାଗଳ କରିଦେଇଥିଲା। କଣ କରିଥା ତମେ ଜାଣିପାରିଥାନ୍ତ ମୁଁ ତମକୁ ଭଲ ପାଉଥିଲି ବୋଲି? ହଁ?
ଆଜ୍ଞା, ମୁଁ ବହୁତ ଦିନ ଦେଖିବ ସେ ଭୁବନେଶ୍ୱରରେ ଏମିତି ଅନେକ ଝିଅ ଅଛନ୍ତି ଯୋଉମାନଙ୍କର ଭଲ ପାଇବା ନୁହଁ, ଦେହ ସୁଖ ଦରକାର। ମୁଁ ତ ମନେ ମନେ ଭାବି ନେଇଥିଲି ଆପଣଙ୍କ ଭଉଣୀ ମୋନିକା ଦେହ ସୁଖ ପାଇଁ ମୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। ଭବିଷ୍ୟତରେ ବିପଦରେ ପଡ଼ିବେନି ବୋଲି ଚୋରା ଭିଡ଼ିଓ କ୍ୟାମେରା ଲଗେଇ ଆପଣଙ୍କ ଭଉଣୀ ମୋନିକା ଦେବୀଙ୍କର ସବୁ ନେକେଡ ଭିଡ଼ିଓ ଗୁଡ଼ା ସୁଟିଂ କରି ରଖିଲେ। ଏବେ ବି କହୁଛି, ଆପଣ ଭାଇ ଭଉଣୀ ଦି ଜଣ ଯାକ ମୋର କିଛି ବି ଉଖାଡ଼ି ପାରିବେ, କାହିଁକି ନା ମୋନିକା ସେ ଭିଡ଼ିଓ ଥିବା ପେନ୍ ଡ୍ରାଇଭଟା ଗୋଟେ ଆଟାଚରେ ଅଛି, ଆଉ ସେ ଆଟାଚଟା ଅଛି ରାଜା ସାହେବଙ୍କ ପାଖରେ। ଦିଦି, ଚାବିଟା ମୋ ପାଖରେ ଅଛି। ମାରିବ ନା? ଆରେ ମାର, ମତେ ମାର, ହେଲେ ମୁଁ ମରିଗଲା ପରେ ସେ ଆଟାଚରେ କ'ଣ ଅଛି ବୋଲି ଆଟାଚ ଖୋଲା ହବ। ଆଟାଚ ଖୋଲା ଗଲେ ସେଥିରୁ ପେନ୍ ଡ୍ରାଇଭ ବାହାରିବ, ଆଉ ପେନ୍ ଡ୍ରାଇଭ ବାହାରିଲେ ଦିଦି ତମର
ଏ, ମୁଁ ବୀରେନ୍ଦ୍ର ମାନସିଂ ବୀରୁନନା। ସ୍ୱାଗତ ବେଳେ ଖୁଆଏ ଗରମ ନିଆଳି ଛେନା, ବିଦା କଲା ବେଳେ ଉତାରେ କନା।
ଶୁଣ, ମୁଁ ଡ୍ରାଇଭର ହେଇପାରେ, ହେଲେ ତମ ମାନଙ୍କଠୁ ଟିକେ ଅଧିକ ବୁଦ୍ଧିଆ। ଥରେ ହାତ ଦେଲ, ଧଳା ବିଧା ଭାବି ଭୁଲିଗଲି। ଆଉ ହାତ ଦେବାକୁ ଚେଷ୍ଟା କରିବ ହେଲା। ଆଜି ପର୍ଯ୍ୟନ୍ତ ମୁଁ ତମମାନଙ୍କ ସହିତ ବିଶ୍ୱାସଘାତକତା କରିନି, ଆଉ ତମେମାନେ ମୋ ସହିତ ଯଦି ବାରମ୍ବାର ଏମିତି ଦୁଷ୍ଟାମି କରିବ, ତାହେଲେ ବାଧ୍ୟ ହୋଇ ବିଶ୍ୱାସଘାତକତା କରିବି। ତମ ଭଉଣୀ ମୋନିକାର ସେ ନେକେଡ ଭିଡିଓ ଗୁଡାକ ମୁଁ ସବୁ ସୋସିଆଲ ମିଡିଆରେ ଭାଇରାଲ କରିବି।
ତମକୁ ଆମେ ମାରିଦେବୁ।
କଣଟା କରିବି?
ତୋର ସେ ଝିଆରୀ କି?
ହଁ, କଣଟା କରିବି? ମାରିଦେବୁ? ବେକାର କଥା କହ, ସେ ବେକାର କଥା କହନା, ଯୋଉ କଥା କିଛି ଭ୍ୟାଲୁ ନାହିଁ। ମୁଁ କିନ୍ତୁ ଗୋଟେ କଥା ଜାଣିଛି, ତୋ ଭଉଣୀ ମୋନିକାର ସେ ନେକେଡ ଭିଡିଓ ଗୁଡାକ ସବୁମାନଙ୍କ ପାଇଁ ବହୁତ ମୂଲ୍ୟବାନ।
ଯତୀନ, ତମେ ଯାହା କରିଛ, ମୁଁ ସତ କହୁଛି, ତମ ଝିଆରୀକୁ ମୁଁ ନିଶ୍ଚୟ ମାରିବି, ମୁଁ ମାରିବି।
ତମେ ମାରିବ?
ଦେଖ।
ଓ ଅନେଇଲ ଦିଦି, ଏମିତିକା ବ୍ଲାକମେଲିଂ ସବୁ ଫିଲ୍ମରେ ହୁଏ। ଏଟା କୋଉ ନାଟକ କିମ୍ବା ଫିଲ୍ମର ଦୃଶ୍ୟ ହେଇଥିଲେ ତମ କଥା ଶୁଣି ମୁଁ ସାଙ୍ଗେ ସାଙ୍ଗେ ତମ ଗୋଡ଼ ଧରିଥାନ୍ତି। ତାପରେ ଡାଇଲଗ ଆକ୍ଟିଂ। ବନ୍ଦନାକୁ ଛାଡ଼ି ଦିଅନ୍ତୁ ସାର୍, ତାର କିଛି ବି କ୍ଷତି କରନ୍ତୁନି। ଯଦି ପାରୁଛନ୍ତି ଆପଣ ମତେ ମାରି ଦିଅନ୍ତୁ ସାର୍, ହେଲେ ମୋ ଝିଆରୀ ବନ୍ଦନାକୁ ଛାଡ଼ି ଦିଅନ୍ତୁ। ସେ ପେନଡ୍ରାଇଭଟା ସାଙ୍ଗେ ସାଙ୍ଗେ ଆଣି ମୁଁ ଆପଣଙ୍କୁ ଦେଇଦେବି। ମାରିବ ନା? ଆରେ ମତେ ମାର, ମୋ ଝିଅରେ ବି ମାର, ହେଲେ ତାପରେ ଆକାଶ ଖୋଲା ହବ। ଆକାଶ ଖୋଲା ଗଲେ ତମର ସେ ରଙ୍ଗଳା ଭିଡିଓ ଗୁଡାକ ଯାଇ ବଜାରରେ ବୁଲିବ। ମୁଁ ଯତୀନି, ମତେ ଜମା ମାରିବନି ପିଇନି। ମତେ ମାରିବ ପିଇନି, ତମ ଭାଇ ଭଉଣୀଙ୍କର ମୁଁ ବଜେଇବି ଗିନି। ସାଇଲେଣ୍ଟ, ଏକଦମ ସାଇଲେଣ୍ଟ। ଶୁଣ ଭାଇ ଭଉଣୀ ଦି ଜଣ ଯାକ କାନ ଖୋଲିକି ଶୁଣ। ମୋ ଝିଆରୀ ବନ୍ଦନା ଦେହରେ ଯେମିତି ଟିପଟିଏ ବି ନଯିବ। ସୋସିଆଲ ମିଡିଆ ଭିଡିଓ ଭାଇରାଲ ହେଲେ ଗଲା, ତମ ଭଉଣୀ ନବ ପୁରା ଫୁଲ ଦିଆ, ପୁରା ସାଇଲେଣ୍ଟ।
ଭାଇ କାହିଁକି ଡାକୁଛୁ? ତା ସାଙ୍ଗରେ ପଳା, ବାହା ହେଇକି ଛୁଆ ଜନ୍ମ କରି ଗୋଟେ ସଂକୀର୍ତ୍ତନ ମଣ୍ଡଳୀ କରିଦବ।
ତାକୁ ମୁଁ ଜିଅନ୍ତା ଖାଇବି। ହରାମ ଜାଦାଟା ବସିକି ମୁଣ୍ଡଟା ପୁରା ଖରାପ କରିକି ଚାଲିଗଲା। ମତେ ଦେଖି ମୋ ମୁଣ୍ଡ ଦେଖାଛି। କିଛି କରିପାରିବିନି।
ସେ ଯିବା, ସେ ଗଲା, ସେ କ୍ରିକେଟ ଟିମ୍ ଟୁର୍ଣ୍ଣାମେଣ୍ଟ ଅଛି, ସେ ଦେବେ, ଡାକିଛନ୍ତି ପୁଣି।
ଓ,